ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଫ୍ଲାଗ ମାର୍ଚ୍ଚ ଭଦ୍ରକ ସହରର ବନ୍ତ ଛକରୁ ବାହାରି ସହର ପରିକ୍ରମା କରି ପୁରୁଣା ବଜାର ଥାନା ପର୍ଯ୍ୟନ୍ତ ଆସିଥିଲା। ଏଥିରେ ଭଦ୍ରକ ପୋଲିସ ସମେତ ବିଏସ୍ଏଫ୍ର ଏକ କମ୍ପାନୀ ଫୋର୍ସ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ।
हम यहाँ तैनात हुए हैं पीसफुल और शांतिपूर्ण ये मतदान सुनिश्चित करने के लिए। आज हमारा पहला फ्लैग मार्च है, रूट मार्च है, तो आशा है कि मतदान शांतिपूर्ण होगा और हमारा भी उसमें योगदान रहेगा। और हमारी कोशिश ये है कि एकदम पीसफुल और सहयोगी वातावरण में मतदान हो। धन्यवाद।
मुताबिक आपको तैनात किया गया है?
हमें शांति के लिए और शांतिपूर्ण मतदान को सुनिश्चित करने के लिए लाया गया है और हमारी पूरी कोशिश रहेगी कि हम जो हमें मैंडेट दिए गए, उस पर खरे उतरें।
ଦେଖନ୍ତୁ, ଜେନେରାଲ ଇଲେକ୍ସନକୁ ଆଖି ଆଗରେ ରଖିକି ଆମର ଗୋଟେ କନଫିଡେଣ୍ଟ ବିଲ୍ଡିଂ ମେଜର ପାଇଁ ଆମର ବିଏସ୍ଏଫ୍ର ଫୋର୍ସ ଅଛନ୍ତି ଏବଂ ଆମର ପୋଲିସ ତରଫରୁ, ଟାଉନ୍ ପୋଲିସ ତରଫରୁ ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଯେଉଁଟାକି ବନ୍ତ ଛକରୁ ଆରମ୍ଭ ହୋଇକି ବର୍ତ୍ତମାନ ପୁରୁଣା ବଜାର ଥାନା ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଗୋଟେ କମ୍ପାନୀ ବିଏସ୍ଏଫ୍ ଅଛନ୍ତି, ତା ସହିତ ଆମର ପୁରୁଣା ବଜାର ଥାନା ଷ୍ଟାଫ୍ ଏବଂ ଟାଉନ୍ ଥାନାର ଥାନା ଷ୍ଟାଫ୍ ମଧ୍ୟ ଅଛନ୍ତି।
ତେବେ ଭଦ୍ରକରେ ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହେବା ନେଇ ସୂଚନା ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।